ସାବଧାନ, ଗୁଟଖା ଚୋବାଳି...ବ୍ୟାନ୍ ହେଲା ଗୁଟଖା ପାନ ମସଲା। ଗୁଟଖା ଖାଇଲେ କି ଛେପ ପକାଇଲେ 1000 ଟଙ୍କା ଫାଇନ୍। ଦୋକାନ ବଜାର ଠାରୁ ନେଇ ରାସ୍ତା କଡ଼ରେ ଲୋକଙ୍କୁ ମାଡ଼ି ବସିବେ। ବ୍ୟାନ୍ ହେଲା ଗୁଟଖା ପାନ ମସଲା। ଏବେ ଗୁଟଖା ଖାଇଲେ କିମ୍ବା ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ନିୟମ ନ ମାନିଲେ ଲାଗୁ ହେବ 1000 ଟଙ୍କା ଜରିମାନା। ଏହାସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯିଏ ଏହି ନିୟମକୁ ନ ମାନିବ, ତା ଉପରେ ଜରିମାନା ଲଗାଯିବ। ତେବେ ଜଣେ ବିଧାୟକ ପାନ ଖାଇ ବିଧାନସଭାର ମୁଖ୍ୟ ଦ୍ୱାରରେ ଛେପ ପକାଇଥିଲେ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହାପରେ ବାଚସ୍ପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ବାଚସ୍ପତି କହିଥିଲେ ଯେ ମୁଁ ସକାଳେ ଏଠାକୁ ଆସିବା ପରେ ଜାଣିବାକୁ ପାଇଲି ଯେ କିଛି ସଦସ୍ୟ ବିଧାନସଭା ଭିତରେ ପାନ ମସଲା ଖାଇ ମଇଳା କରୁଛନ୍ତି। ମୁଁ ସେମାନଙ୍କୁ ସିସିଟିଭିରେ ଦେଖିଛି। ଯିଏ ଏହା କରିଛନ୍ତି, ସେ ନିଶ୍ଚିତ ଭାବେ ଭୁଲ କରିଛନ୍ତି। ଏ ଘଟଣାକୁ ନେଇ ବାଚସ୍ପତି ବିଧାନସଭାରେ ଆଲୋଚନା ମଧ୍ୟ କରିଥିଲେ। ଏ ଘଟଣା ପରେ ବିଧାନସଭା ପରିସରରେ ପାନ ମସଲା ଏବଂ ଗୁଟକାକୁ ବ୍ୟାନ୍ କରାଯାଇଛି। ଏହାସହ ବିଧାନସଭା ପରିସରରେ ଗୁଟକା ଖାଉଥିବା ସମୟରେ ଯଦି କେହି ଧରାପଡ଼ନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। କହି ରଖୁ କି ଏହି ବ୍ୟାନ୍ ପୁରା ଉତ୍ତରପ୍ରଦେଶରେ ଲଗାଯାଇନାହିଁ। Bureau report, Odisha Bhaskar.